ପ୍ରଥମେ ଭଲ ରାସ୍ତାକୁ ଖରାପ ଦେଖାଇ ଟଙ୍କା ଅଣାଯାଏ, ପରେ ରାସ୍ତା ଉପରେ ଅଦରକାରୀ ଭାବେ ପିଚୁ ପକାଯାଏ ଆଉ ଭଲ ରାସ୍ତାକୁ ଖରାପ କରି ଲକ୍ଷ ଲକ୍ଷ ଟଙ୍କାର ହୁଏ ହରିଲୁଟ୍। କଦର୍ଯ୍ୟ ରାସ୍ତାରେ ପଡ଼ି ଜନସାଧାରଣଙ୍କ ଜୀବନ ଯାଏ, କିନ୍ତୁ ଏପଟେ ଗରମ ହୁଏ ସରକାରୀ ବାବୁଙ୍କ ପକେଟ। ବଲାଙ୍ଗୀର ଭାଗୀରଥୀ ଛକରୁ ସର୍କିଟ ହାଉସ୍ ପର୍ଯ୍ୟନ୍ତ ଥିବା ପାଖାପାଖି 1.5 କିଲୋମିଟର ରାସ୍ତାର କିଛି ଏଭଳି ଅବସ୍ଥା। ଭିଆଇପି ରୋଡ ଭାବେ ଜଣାଶୁଣା ଥିବା ଏହି ରାସ୍ତା ତିଆରି ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 5 କୋଟି ଟଙ୍କା। 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ରାସ୍ତା ଭଲ ଅଛି, କିନ୍ତୁ ସ୍ଥାନ ସ୍ଥାନରେ ପୂର୍ତ୍ତ ବିଭାଗର ହରିଲୁଟ୍ ଯୋଜନାର ବିଗିଡ଼ି ଯାଇଛି ରାସ୍ତାର ହାଲତ। ଦେଖନ୍ତୁ କିପରି ଭଲ ରାସ୍ତାରେ ପ୍ୟାଚ୍ ପଡ଼ିଛି। ଗତ 4 ମାସ ତଳେ ପକାଯାଇଥିବା ପିଚୁ ଉଠି ଖାଲ ଖମାରେ ଭର୍ତ୍ତି ହେଲାଣି। ସେଥିପାଇଁ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଛି। ହେଲେ କାହିଁକି ଓ କ'ଣ ପାଇଁ ଭଲ ଥିବା ରାସ୍ତାରେ ପ୍ୟାଚ୍ ପକାଉଛି ପୂର୍ତ୍ତ ବିଭାଗ? ଠିକାଦାର ପୋଷିବା ପାଇଁ ନା ଠିକାଦାରଙ୍କ ମଧ୍ୟରେ ବଟି ଅସୁଲ ପାଇଁ? ଏପରି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ କାଉନସିଲର ଓ ସାଧାରଣ ଲୋକେ।
ପେଚିଂ କଲା ପରେ ଆବଡ଼ା ଖାବଡ଼ା ହେଲା ପରେ ଲୋକ ପଡ଼ୁଛନ୍ ତାର ରାସ୍ତାରେ, ଦୁଇ ଲୋକର ମୃତ୍ୟୁ ବି ହେଲାନ। ଏଇନା ଭଲ ରାସ୍ତା ଖରାପ କରୁଛନ୍। ଆଉ ଆକ୍ଚୁଆଲି ପ୍ଲେନ୍ ସର୍ଫେସ୍ ରହିବାର କଥା ଭିଆଇପି ରୋଡ଼, ତାର ମାନେ ଗାଡ଼ି ମୁଭମେଣ୍ଟ ଇଆଡ଼େ ସିଆଡ଼େ ନାଇଁ ହେବାର କଥା। ଯେହେତୁ ଭିଆଇପି ରୋଡ଼ ଏଇଟା ପ୍ଲେନ୍ ସର୍ଫେସ୍ ରହିବାର କଥା। ବାକି ଆବଡ଼ା ଖାବଡ଼ା ହେଇକିରି ଅଛେ ବର୍ତ୍ତମାନ, ପେଚିଂ କଲା ପରେ ଅପ୍ ଡାଉନ୍ ହେଇକିରି ରହିଗଲା। ଏଇଟା ତଦନ୍ତ ହେବାର କଥା ଯେ ଆକ୍ଚୁଆଲି କିଏ ଏନ୍ତା କରିଛେ, କାଣା କରିଛେ, କିଏ ମାନେ ଖାଇଛନ୍, ସାର୍ ତଦନ୍ତ ହେବାର ଜରୁରୀ ହେ।
ଭିଆଇପି ରାସ୍ତା ଭଲ ଥିଲା। ଏଇଟା ପିଡବ୍ଲ୍ୟୁଡି ମୁଖ୍ୟମନ୍ତ୍ରୀ ଆସିଲା ସମୟରେ ଏମାନେ ବାଟମାରଣା କରିଛନ୍। କ୍ରିକେଟ ଫିଲ୍ଡରେ ଯେନ୍ତା ମ୍ୟାଟ୍ ପକାସନ୍ ହେନ୍ତା କିଛି ଜାଗାରେ ଭଲ ରାସ୍ତାକେ ଖରାପ କରିଛନ୍ ଆର୍ ଏମାନେ ଠିକାଦାର ପୋଷା କାମ କରିଛନ୍। ମୁଇଁ ଏଇଟା ତଦନ୍ତ କରାଯାଉ ଆଉ ଦୋଷୀ ମାନଙ୍କର ଇଏରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ଗତ ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ପୂର୍ବରୁ ମୌକା ଦେଖି ଚୌକା ମାରିଥିଲା ପୂର୍ତ୍ତ ବିଭାଗ। ରାତି ଅଧିଆ ପ୍ୟାଚ୍ କାମ ହୋଇଥିଲା, ହେଲେ ଗୋଡ଼ି ମିଶା ପିଚୁକୁ ଢାଳି ଦିଆଗଲା। ନା ରୋଲିଂ ହେଲା ନା ଲେଭେଲିଂ, ଆଉ ଭଲ ଥିବା ସମତଳ ରାସ୍ତା ହୋଇଗଲା ଆବଡ଼ା ଖାବଡ଼ା। ପ୍ରୋଟୋକଲ ଅନୁଯାୟୀ ଭିଆଇପି ରାସ୍ତାରେ ଖାଲ ଢିପ ରହିବ ନାହିଁ, କିନ୍ତୁ ଏଠି ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ତେବେ ଏନେଇ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ପଟୋଲ ରିପେୟାରର ପ୍ରୋଭିଜନ ଥିବ ଯଦି, ତାହେଲେ ପଟୋଲ ରିପେୟାର ହେଇଥିବ। ତ କ'ଣ ରାସ୍ତା ଥିଲା, ମୁଁ ଟିକେ ପର୍ସନାଲି ତାକୁ ଦେଖିକି ତାର ନିରାକାର କରିବି। ସେଟା ଇନକ୍ୱାରି କରିବି ଏସ୍ଡିଓଙ୍କ ସହିତ ଯେ କ'ଣ ହେଇଛି। ଯଦି କିଛି ଭୁଲ ଥିବ, ତାପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନେବା।
କଥାରେ ନାହିଁ, ସରକାର କା ମାଲ ଦରିଆ ମେଁ ଡାଲ। ବାସ୍, ମୌକା ଦେଖି ଚୌକା ମାରୁଛି ପୂର୍ତ୍ତ ବିଭାଗ। ତେଣୁ ଜଣାପଡ଼ୁନି ପିଚୁ ଉପରେ ରାସ୍ତା ନା ରାସ୍ତା ଉପରେ ପିଚୁ। ତେଣୁ ଚର୍ଚ୍ଚାରେ ପୂର୍ତ୍ତ ବିଭାଗର ଧୂର୍ତ୍ତ କାମ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।